ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ମୋ ନାଁ ହରିଦାସ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠ। ଆଜିର ଯୋଉଟା ଆପଣ ଶିଖିବେ ବହୁତ ସୁନ୍ଦର ଭଜନ ତାଳ। ସେ ଭଜନଟିର ନାଁ ହେଉଛି ବାଲି ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ। ଖେମଟା ତାଳ ବାଜିଛି ଏଇ ଭଜନରେ, ଯୋଉଟାକୁ ଆମ ଓଡ଼ିଶାରେ ଝୁମୁରି ବା ଝୁଲା ତାଳ ବୋଲି କୁହନ୍ତି। ତ ବନ୍ଧୁ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ରେଗୁଲାର ଭିଡିଓ ଦେଖି ଶିଖୁଛନ୍ତି, ତାର ମାନେ ଆପଣ ଉପକୃତ ହେଉଛନ୍ତି। ଆପଣ ଚେଷ୍ଟା କରିବେ ଅନ୍ୟର ଉପକାର ପାଇଁ। ତାହେଲେ କ'ଣ କରିବେ? ଭିଡିଓକୁ ସେୟାର କରିଦେବେ। ତାହେଲେ ବନ୍ଧୁ, ଏଇ ଭଜନରେ ପ୍ରଥମ ଉଠାନ ବାଜିଛି, ଯୋଡ଼େ ଲାଇନ ଲେଖା ଆସୁଛି ଦେଖନ୍ତୁ। ଏଇଟା ହେଉଛି ଭଜନର ପ୍ରଥମ ଉଠାନ। ଏଇ ଉଠାନଟାକୁ ଆପଣ କେମିତି ଶିଖିବେ ଆସନ୍ତୁ। ପ୍ରଥମ ଲାଇନ ତାତିଟି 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 ତାତିଟି। ଦ୍ୱିତୀୟ ଲାଇନ ଧିନ୍ତାକ ଧିନ୍ତାକ ଧିନ୍ତା। ଏଇଟାକୁ ଆପଣ ସରଳରେ କେମିତି ଶିଖିବେ? ତାତିଟି ତିନିଟା ଅକ୍ଷର ଶିଖିଗଲେ ପ୍ରଥମ ଲାଇନ ଆପଣ ବଜେଇଦେବେ। ତା ତି ଟି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ତା। ୟା ପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି, ଆପଣ ଭଲ ଭାବରେ ଧ୍ୟାନରେ ଶୁଣିବେ, କୋଉଟା ଉଡେଇକି, କୋଉଟା ଚିପିକି, କୋଉଟା ଏଇ ଟାଇପରେ, କୋଉଟା ଦୁଇ ହାତରେ, ଏଇଗୁଡାକ ଯଦି ନ ଶୁଣିବେ ତାହେଲେ ଜୀବନରେ କିଛି ଶିଖିପାରିବେ ନାହିଁ। କାରଣ ବାଜାର ଟେକ୍ନିକ ଦରକାର, ଏଠି ଶକ୍ତିର ଆବଶ୍ୟକ ନାହିଁ, ଏଠି ଟେକ୍ନିକର ଆବଶ୍ୟକ ଅଛି। ତାହେଲେ ଆପଣଙ୍କୁ ପ୍ରଥମେ ମୁଁ କ'ଣ କହିଥିଲି? ଗୋଟେ ଆଙ୍ଗୁଳି ଉଡେଇକି ଥାପ, ତାହେଲେ ତା। ୟା ପରେ ତି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ, ତାହେଲେ ତା ତି। ତାପରେ ଟି, ତିନିଟା ଆଙ୍ଗୁଳି ମଝିରେ ଏଇପରି ଭାବରେ ବଜେଇବେ ଟି। ତାହେଲେ ଆମେ କ'ଣ ଶିଖିଲେ? ତା ତି ଟି। ଏଇଟାକୁ ଚାରିବାର ବଜେଇବେ, ତାହେଲେ ପ୍ରଥମ ଲାଇନ କମ୍ପ୍ଲିଟ ହେଇଯିବ। କେମିତି ବଜେଇବେ ଆସନ୍ତୁ। ତାତି ଟି ତାତି ଟି ତାତି ଟି। ଯେଇପରି ଭାବରେ ମୁଁ ଏମିତି ଏମିତି କରିକି ବଜଉଲି, ସେମିତି ଘରେ ବସିକି ବଜେଇବେ। ୟା ପରେ ଆସନ୍ତୁ ଦ୍ୱିତୀୟ ନମ୍ବର କଣ ବଜେଇବେ? ଧିନ୍ତାକ ଧିନ୍ତାକ ଧିନ୍ତାକ। ଏଇଟାକୁ କେମିତି ବଜେଇବେ? ତିନିଟା ଲେଖା ଅଛି। କଣ ଲେଖା ଅଛି? ଧିନ୍ତାକ ଗୋଟେ, ଧିନ୍ତାକ ଯୋଡ଼େ, ଧିନ୍ତାକ ତିନିଟା। ଏଇ ଟାଇପରେ ଦ୍ୱିତୀୟ ଲାଇନରେ ଲେଖା ଅଛି। ତାହେଲେ ଆସନ୍ତୁ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଧିନ୍। ତାପରେ ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଏଇଟାକୁ ଏମିତି ବଜେଇବେ, ଏମିତି ଠୋକିବେ ମଝିରେ। ତାହେଲେ କଣ ହବ? ଏକ ସାଙ୍ଗରେ। ତାହେଲେ ଧିନ୍ ତାକ ଧିନ୍ ତାକ, ଏଇରକମ ଦୁଇ ବାର ବଜେଇବେ। ତିନି ବାର ଧିନ୍ ତାକ, ଏଇରକମ କରିକି ଜାବଡ଼ା ବଜେଇବେ। ଆଶା କଲି ବୁଝିଲେ। ଯଦି ନ ବୁଝି ପାରୁଛନ୍ତି, ଭିଡିଓକୁ ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କେମିତି? ତାହେଲେ ଧିନ୍ ତାକ ଧିନ୍ ତାକ, ଏଇ ଯେ ତାକ, ଏଇଟାକୁ 3 ନମ୍ବରରେ ବଜେଇବେ। ଆଉ ଯୋଉ 2 ନମ୍ବରରେ, ତାହେଲେ ଧିନ୍ ତାକ ଧିନ୍ ତାକ ଧିନ୍ ତାକ ଧିନ୍ ତାକ, ଏଇପରି ଭାବରେ ଅଭ୍ୟାସ କରନ୍ତୁ। ଏଇଟାକୁ ଦୁଇ ବାର ଆଉ ତିନି ବାରରେ ଏମିତି ଜାବଡ଼ା ବଜେଇବେ। ତାହେଲେ କଣ ହବ? ଧିନ୍ ତାକ ଧିନ୍ ତାକ ଧିନ୍ ତା। ୟା ପରେ ଭଜନ ତାଳ। ତାହେଲେ ବନ୍ଧୁ, ଏଇଟାକୁ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖଉଛି। ତାତିଟି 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 ତାତିଟି, ଏଇଟାକୁ ଚାରିବାର। ତାପରେ ଧିନ୍ ତାକ ଧିନ୍ ତାକ ଧିନ୍ ତା। ଏଇଟା ଭଜନରେ କେମିତି ବାଜିବ? କେତେବେଳେ ଇଚ୍ଛା କରିବେ ନାହିଁ ଘୋଡ଼ାଙ୍କ ପରିକା ଶୀଘ୍ର କେମିତି ଶିଖିକି ଦୌଡ଼ିବି, ସେମିତି ନାହିଁ। ଧୀରେ ଧୀରେ ଗୋଟେ ଗୋଟେ ଅକ୍ଷର କରିକି ବଜେଇବେ, କାନରେ ଶୁଣିବେ ଆପଣଙ୍କର ବଜେଇବା କ୍ୱାଲିଟି କେମିତି, ସୁନ୍ଦରତା କେମିତି, ପ୍ରତ୍ୟେକଟି ଅକ୍ଷରକୁ ଠିକ ଭାବରେ କହୁଛି କି ନାହିଁ, ଏଇସବୁ ଜିନିଷକୁ ଚେକ୍ କରିବେ। ତାପରେ ଯାଇକି ଭଜନରେ ବଜେଇବେ। ଦେଖିବାକୁ ଚାହୁଁଛନ୍ତି ଏଇଟା ଭଜନରେ କେମିତି ବାଜିବ? ଦେଖନ୍ତୁ। ଏଇ ତାତିଟି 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 ଧିନ୍ ତାକ ଧିନ୍ ତାକ ଧିନ୍ ତା। ପ୍ରତ୍ୟେକ ଅକ୍ଷରକୁ ଗଣି ଗଣିକି ବଜେଇବେ। ତାତିଟି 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 ଧିନ୍ ତାକ ଧିନ୍ ତାକ ଧିନ୍ ତା। ୟା ପରେ ଭଜନ ତାଳ। ଯୋଉମାନେ ନୂଆ ଶିଖୁଛନ୍ତି, ମଥା କିଛି କାମ କରିବନି। ତାହେଲେ ବନ୍ଧୁ, ୟା ପରେ ଭଜନ ତାଳ କଣ ବଜେଇବେ? ଦୁଇଟା ଲାଇନ ଲେଖା ଆସୁଛି, ଧା ଧିନା ଘେତି ତା ଖେତା ଖେତି। ତାହେଲେ ଆସନ୍ତୁ ପ୍ରଥମ ଲାଇନ ଆମେ ଶିଖିବା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ, ତାହେଲେ କଣ ହବ? ଧା। ୟା ପରେ ବଜେଇବା ଧିନା।
ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଏକ ସାଙ୍ଗରେ ଧି, ତାପରେ ଗୋଟେ ଆଙ୍ଗୁଳି ନା। କେତେ ଗୁଡାକ ଶିଖିଲେ ଆମେ? ଧା ଧି ନା। ଆଉ ଥରେ କହିଦଉଛି, ମନ ଧ୍ୟାନ ଧରିକି ଶୁଣିବେ। କୋଉଟା ଗୋଟେ ଆଙ୍ଗୁଳି ଲାଗୁଛି, କୋଉଟା ତିନିଟା ଆଙ୍ଗୁଳି ଲାଗୁଛି, କୋଉଟା ଚିପିକି ବଜେଇବାକୁ ପଡୁଛି, କୋଉଟା ଉଡେଇକି ବଜେଇବାକୁ ପଡୁଛି, ଏଇସବୁ ଜିନିଷ ଶିଖିବାକୁ ପଡିବ। ତାହେଲେ ଆପଣ ଜଣେ ଭବିଷ୍ୟତରେ ଶ୍ରୀଖୋଳ ବାଦକ ହେଇପାରିବେ। ମନ ଇଚ୍ଛା ବଜେଇଲେ ହବନି, ଜିନିଷର ସିଷ୍ଟମ ଅଛି। କେମିତି? ତାହେଲେ ମୁଁ ଆପଣଙ୍କୁ କଣ ଶିଖେଇଥିଲି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା, ତାହେଲେ ଧା। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା, ତାହେଲେ ଧି। ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ଟୋଟାଲ ବଜେଇଲେ କେମିତି ହବ? ଧା ଧି ନା। ଏଇ ତାପରେ ଧା ଧିନା। ୟା ପରେ କଣ ବଜେଇବେ? ଘେତି। ଏଇ ଯେ ଘେ ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇ ଭାବରେ ତି, ଘେ ତି, ଘେ ତି। ଯଦି ଆପଣ ଭିଡିଓରେ ଦେଖୁଛନ୍ତି ସିଙ୍ଗଲ ମୁଁ ଘେ ବଜଉଛି, ୟା ମାନେ ସିଙ୍ଗଲ ଆପଣ ବଜେଇବେ ଘେ ତି। ଏଟାକୁ ଟୋଟାଲ ବଜେଇଲେ କେମିତି ଦେଖିବାକୁ ଲାଗିବ ଆସନ୍ତୁ। ଧା ଧି ନା ଘେ ତି, ଧା ଧି ନା ଘେ ତି, ଧା ଧି ନା ଘେ ତି, ଧା ଧି ନା ଘେ ତି। ୟାର ଦ୍ୱିତୀୟ ଲାଇନଟା ଆସନ୍ତୁ ଶିଖିବା। କଣ ଶିଖିବେ ଆପଣ? ତା ଖେତା ଖେତି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଖେ, ତାପରେ ତା, ତାପରେ ଖେ, ତିନିଟା ଆଙ୍ଗୁଳି ମଝିରେ ଏଇ ଭାବରେ ଚିପିକି ବଜେଇବେ ତି। ତାକୁ ଟୋଟାଲ ବଜେଇଲେ କେମିତି ଲାଗିବ? ତା ଖେ ତା ଖେ ତି, ତା ଖେ ତା ଖେ ତି। ଏ ଯୋଡ଼େ ଲାଇନ ଏକ ସାଙ୍ଗରେ ବଜେଇକି ଦେଖଉଛି, ଦେଖନ୍ତୁ। ଧା ଧିନା ଘେତି ତା ଖେତା ଖେତି। ଏଟା ଭଜନରେ କେମିତି ବାଜିବ ଆସନ୍ତୁ ଉଠାନ ସାଙ୍ଗରେ ଏଇଟାକୁ ବଜେଇକି ଦେଖଉଛି। ହେଇ ତାତିଟି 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 ଧିନ୍ ତାକ ଧିନ୍ ତାକ ଧିନ୍ ତା ଧା ଧିନା ଘେତି ତା ଖେତା ଧା ଧିନା ଘେତି ତା ଖେତା ଧା ଧିନା ଘେତି ତା ଖେତା। ଏ ତ ବନ୍ଧୁ, ଏଇ ଥିଲା ବହୁତ ସୁନ୍ଦର ଗୋଟେ ତାଳ। କିନ୍ତୁ ଅନ୍ତରାରେ ଯେତେବେଳେ ଆପଣ ବଜେଇବେ ବହୁତ କ୍ରିଟିକାଲ ବାଜା। ଆସନ୍ତୁ ମୁଁ ସରଳରେ ଆପଣଙ୍କୁ ଶିଖଉଛି। ଏମିତି ଲେଖା ଆସୁଛି ଚାରୋଟି ଲାଇନ, ମନ ଧ୍ୟାନ କରିକି ଶୁଣନ୍ତୁ କଣ କଣ ଲେଖା ଆସୁଛି। ଧା ଧିନା ଘେତି, ତାପରେ ତାଗ ଧିନ୍ନା, ତାପରେ ତା ତିନା କ୍ଷତି, ତାପରେ ତାକ ଥିନ୍ନା, ଯୋଉଟା କି ତବଲାରେ ଥୁନ୍ନା କୁହନ୍ତି। ଆସନ୍ତୁ ପ୍ରଥମ ଲାଇନ। ପ୍ରଥମ ଲାଇନ ଯାହା ଲେଖା ଅଛି ମୁଁ ଏଇ କିଛି ସମୟ ଆଗରୁ ମୁଁ ଆପଣଙ୍କୁ ଶିଖେଇଲି ଧା ଧିନା ଘେତି। ଆଶା କରିବି ସେଇ ରକମ ଆପଣ ବଜେଇବେ। ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଶିଖଉଛି ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ ତାଗ ଧିନ୍ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଗ। ଏଇ ଗଟା ଆପଣ କେମିତି ବଜେଇବେ? ଯୋଉ ଆପଣ ଡୁଗିଟାକୁ ଏମିତି ଠୋକୁଛନ୍ତି, ଏଇଟାକୁ ଏମିତି ନେଇ ଆସିବେ ଗ ଗ। ଏଇ ଯୋଉ ଯୋଡ଼େ ଆଙ୍ଗୁଳିକୁ ଟଚ୍ କରିବେ, ବଜା ବଜି କିଛି ନାହିଁ, ଏଇରକମ। ଆଶା କଲି ବୁଝିପାରିଲେ। ଏଇ ଯେ ତାଗ ଧିନ୍ନା, ତାଗ ଧିନ୍ନା, ଏଇ ଯେ ତା ଗ, ତାପରେ ଧିନ୍ନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ଏକ ସାଥିରେ ଧି, ତାପରେ ଗୋଟେ ଆଙ୍ଗୁଳି ନା, ତାହେଲେ ତାଗ ଧିନ୍ନା। ତାହେଲେ ଏଇ ଯୋଡ଼େ ଲାଇନ ବଜେଇଲେ କେମିତି ଲାଗିବ? ଧା ଧିନା ଘେତି ତାଗ ଧିନ୍ନା। ଏ ୟା ପରେ ଆସନ୍ତୁ ତୃତୀୟ ଲାଇନ ଶିଖିବା। ତୃତୀୟ ଲାଇନ କଣ ଶିଖିବେ? ତା ତିନା କ୍ଷତି। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ, ତାହେଲେ ତା, ଏ ଯେ ତା, ଏ ଯେ ତା, ତା, ତାପରେ ତିନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ, ହେଲେ ତି, ତାହେଲେ ତା ତି ନା। ଏଇଠୁ ଆପଣ କଣ ବୁଝିଲେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ତା, ତାପରେ ତିନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ତି, ତାପରେ ଗୋଟେ ଆଙ୍ଗୁଳି ଉଡେଇକି ନା। ତାହେଲେ ଏକ ସାଥିରେ କେମିତି ବଜେଇବେ? ତା ତିନା, ତାପରେ କ୍ଷତି, ଏ ଯେ ଖେତି, ଯେ ଖେ ଆଉ ତିନିଟା ଆଙ୍ଗୁଳି ଏଇ ଭାବେ ବଜେଇବେ ଟି। ତାହେଲେ ପୁରାଟା ବଜେଇକି ଦେଖଉଛି। ତୃତୀୟ ନମ୍ବର ଲାଇନ ତା ତିନା କ୍ଷତି, ତାପରେ ତାକ ତିନ୍ନା ବା ତାକ ଥିନ୍ନା। ଏଇଟା କିନ୍ତୁ ଏତେ ସଜା ନୁହଁ, କହିବାଟା ଯେତିକି ସରଳ ସେତିକି ବଜେଇବାଟା ନୁହଁ। ତାକ ଥିନ୍ନା, ଏଇ ତାକ ଥିନ୍ନା ଆପଣ କେମିତି ବଜେଇବେ? ଏଇ ଯେ ତା ଆଉ କଟାକୁ ବଜେଇବେ ଏଇଭଳି ଭାବରେ। କେମିତି ଦେଖନ୍ତୁ, ଏଇ ଯେ ତା କ, ତାପରେ ଥି ନା, କ କ ଖି କ ଖି କ ଖି କ ଖି, ଏଇ ଟାଇପରେ ବାଜିବ। ତାହେଲେ ତାକ ଥିନ୍ନା, ଏଇ ଥିଟାକୁ ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ, ଥି ତାପରେ ନା, ତାକ ଥିନ୍ନା ତାକ ଥିନ୍ନା ତାକ ଥିନ୍ନା, ଏଇ ଟାଇପରେ କ୍ଲିୟର ହବା ଅଛି। ତାହେଲେ ବନ୍ଧୁ ଆସନ୍ତୁ ଚାରିଟା ଲାଇନ ଏକ ସାଥିରେ ବଜେଇକି ଦେଖାଉଛି। ଧା ଧିନା ଘେତି ତାଗ ଧିନ୍ନା, ତା ଧିନା କ୍ଷତି ତାକ ଥିନ୍ନା, ଏଇରକମ ଗୋଟେ ଗୋଟେ ଅକ୍ଷର କରିକି ବଜେଇବେ। ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖାଉଛି। ଏଇ ଧା ଧିନା କେତି ତାକ ଥିନ୍ନା, ତା ଧିନା କେତି ତାକ ଥିନ୍ନା, ଧା ଧିନା କେତି ତାକ ଥିନ୍ନା, ତା ଧିନା କେତି ତାକ ଥିନ୍ନା, ଧା ଧିନା କେତି ତାକ ଥିନ୍ନା, ତା ଧିନା କେତି ତାକ ଥିନ୍ନା, ଧା ଧିନା କେତି ତାକ ଥିନ୍ନା, ତା ଧିନା କେତି ତାକ ଥିନ୍ନା, ଧା ଧିନା କେତି ତାକ ଥିନ୍ନା, ତା ଧିନା କେତି ତାକ ଥିନ୍ନା। ଝାଳ ଗଡ଼ି ପଡ଼ିବ ଏଇଟାକୁ କମ୍ପ୍ଲିଟ ଭଜନରେ ବଜେଇବାକୁ। ଭିଡିଓଟିକୁ ସୁନ୍ଦର ଭାବେ ଲେଖିକି ରଖିବେ, ମୃଦଙ୍ଗ ଲେସନ ନମ୍ବର, ଭଜନରେ ନାଁ କ'ଣ ଥିଲା, ଏଇ ଭିଡିଓର ଟାଇଟଲ କ'ଣ ଲେଖା ଥିଲା। ଯଦି ଶିଖିବାର ଉଦ୍ଦେଶ୍ୟ ଅଛି, ଯେମିତି ଆପଣ ସ୍କୁଲରେ ପଢ଼ିଲେ ପ୍ରତ୍ୟେକ ଜିନିଷକୁ ମନେ ରଖିବା ପାଇଁ ଲେଖୁଛନ୍ତି, ସେମିତି ଭଗବାନଙ୍କର ସେବା କରିବା ପାଇଁ ମୃଦଙ୍ଗ ବଜେଇବା ପାଇଁ ଆପଣ ଟାଇଟଲ ବି ଲେଖିବେ। ମୁଁ ଶ୍ରୀକଳ ଟାଇଟଲ ନ ଲେଖିଲେ ଆପଣ ସର୍ଚ୍ଚିଂ କଲେ ମିଳିବ ନାହିଁ। ମୃଦଙ୍ଗ ଲେସନ ନମ୍ବର କେତେ, ସେ ତାର ଟାଇଟଲ କ'ଣ ଥିଲା, ବିଷୟବସ୍ତୁ କ'ଣ ଥିଲା, କୋଉ ଭଜନର ତାଳ ଥିଲା, ଏଗୁଡ଼ା ସବୁ ବୁଦ୍ଧିମାନ ଛାତ୍ର ଯେଉଁମାନେ ସେଇମାନେ ହିଁ କରନ୍ତି। ତାହେଲେ ବନ୍ଧୁ ଏଇଟା ଗୀତରେ ଆସନ୍ତୁ ବଜେଇବା। ତାହେଲେ ଗୀତ କ'ଣ ଥିଲା? ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ। ପ୍ରଥମ ଲାଇନଟା ବାଲି ଖେଳୁଥିଲେ ରେ କୌଣସି ବାଜା ହେଇନି। ଯେତେବେଳେ ନନ୍ଦ ସୁତ କଳା କନାଇ, ସେଇଠୁ ଆପଣ ଉଠାନ ଧରିବେ। ନନ୍ଦ ସୁତ, ଏଇ ସୁତ, ତାପରେ ବାଜାଟା ଧରିବେ। ନନ୍ଦ ସୁତ କଳା କନାଇ ରେ, ନନ୍ଦ ସୁତ କଳା କନାଇ, ବାଲି ଖେଳୁଥିଲେ। ବୁଝିପାରିଲେ? ମୁଁ ଏଠି ଗୀତ ଗାଇବାକୁ ଆସିନି, ଆପଣଙ୍କୁ ବୁଝେଇଦେଲି ବାଜାଟା ଧରିବେ କେମିତି, କୋଉ ଜାଗାରେ ଧରିବେ। ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଅନ୍ତରାରେ ଏଇ ଯୋଉ ବାଜାଟା ଦେଲି ଅନ୍ତରାରେ ଯୋଉ ସେକେଣ୍ଡ ଭେରିଏସନ, ଏଇଟାକୁ ଆପଣ କେମିତି ବଜେଇବେ। ଲା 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 ଲା। ଯେତେବେଳେ ଅନ୍ତରା ସିଏ ଗାଇବ, ଏ ଗୀତରେ କୌଣସି ଜାଗା ତିଆଇ ହେଇନି, କେବଳ ଝୁମୁରି ବା ଝୁଲା ବା ଖେମଟା ଏଇ ଟାଇପର ଯଦି ତାଳ ହୁଏ ତା ଭିତରେ ତ୍ୟାହି ଦେବା ବଡ଼ କଠିନ। ଏଟାକୁ ତ୍ୟାହି ନୁହଁ, ସବୁବେଳେ ଉଠାନ ଦେଇକି କାମ। ଯେତେବେଳେ ଆପଣ ଅନ୍ତରାକୁ ଯିବେ, ଅନ୍ତରା ଗୀତ ଶେଷ, ଫେରିକି ଆସିବେ, ଉଠାନ ଦେଇକି ପୁଣି ଆପଣଙ୍କୁ ଭଜନ ତାଳ ଧରିବାକୁ ପଡ଼ିବ। ଆଶା କଲି ବୁଝିପାରିଲେ। ଏଇ ଅନ୍ତରା ଲା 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 ଲା, ଏଇଟା କଣ ବାଜୁଛି? ଧା ଦିନା କେତି ତାକ ଧିନ୍ନା, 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 ଧା ଦିନା କେତି ତାକ ଧିନ୍ନା। ତାପରେ ଲା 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 ଲା। ଚାଲିଲା ଆଉ କଣ, ବହୁତ ମଜାଦାର ବାଜା। ଭିଡିଓକୁ ବାର ବାର ଦେଖିବେ, ଚେଷ୍ଟା କରିବେ ଶିଖିବାକୁ, ଟାଇମ ଲାଗିବ ବହୁତ, ଗୋଟେ ଦିନରେ କେହି ଶିଖିପାରିବେନି। ତ ବନ୍ଧୁ, ଯେତିକ ମୁଁ ଦୁଃଖିତ ଥିଲି, ଆପଣମାନେ କାଲି ସାରା ରାତ ଆପଣ କମେଣ୍ଟ କରିଛନ୍ତି, କଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ବହୁତ ଇମୋସନାଲରେ ଥିଲି। ଯାହା ହଉ, ମୁଁ ବହୁତ ଗର୍ବିତ ଆପଣ ମୋତେ ଏତେ ଭଲ ପାଇବା ଦେଖେଇଛନ୍ତି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ଏମିତି ଆପଣ ସରଳ ଉପାୟରେ ଶିଖନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ କଥା ଶୁଣିବି ଏବଂ କଣ୍ଟିନ୍ୟୁ ଶିକ୍ଷା ଦେବି। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।